ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାବୁଛି ଆପଣମାନେ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ଏବେ ଆମେ ବାହାରିଲୁ ଘଟଗାଁ ମା ତାରିଣୀଙ୍କ ଦର୍ଶନ କରି। ଆଉ କୁଆଡ଼େ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖାଉଛି। ଆଉ କିଏ କିଏ ସବୁ ଯାଉଛନ୍ତି ଦେଖନ୍ତୁ। ଏକରେ ଧଣ୍ଡୁ ଆଉ ନନୀ ତାଙ୍କର ରେଡ଼ି ହେଇଗଲେଣି। ଆଉ ସେକରେ ଆମର ଗାଡ଼ି ଆସିଗଲାଣି, ସବୁ ରେଡ଼ି ହେଇଗଲେଣି। ଆଉ ଆମେ ଏବେ ବାହାରିବୁ। ଫାଇନାଲ୍ ଏବେ ଆସି ଆମେ ଘଟଗାଁରେ ପହଞ୍ଚିଗଲୁ। ସବୁ ଓହ୍ଲାଉଛନ୍ତି, ସବୁ ବାନ୍ତି କରି କରି ହାଲିଆ ପୁରା ବାଇଗଣୀ ଫାଇଗଣୀ ସବୁ ବାନ୍ତି କରିକି ପୁରା ଇଏ ଗଲେ। ଏବେ ସବୁ ଆସି ପହଞ୍ଚିଗଲୁ। ଆଉ ଗୋଟେ ଗାଡ଼ି ଆମର ଏଠି ରଖା ହେଲା। ଏଠି ମାଆଙ୍କ ପୂଜା ସାମଗ୍ରୀ ଜିନିଷ, ତାପରେ ଆମେ ଯିବା ମନ୍ଦିର ଭିତରକୁ। ତାର ମନ୍ଦିର ଆପଣ ଦେଖିଛନ୍ତି, ପଛରେ ମୋର ଅଛି ମନ୍ଦିର, ଯିବା ସେଠିକି। ଆଉ ଚାଲନ୍ତୁ। ଫାଇନାଲି ମାଆଙ୍କର ଗେଟ୍ ଭିତରକୁ ଆମେ ପ୍ରବେଶ କରୁଛୁ। ଦେଖନ୍ତୁ, ଆଜି ପ୍ରବଳ ଭିଡ଼। ପୂଜାପୂଜି ଶେଷ, ମନ୍ଦିର ବାହାରକୁ ଆମେ ବାହାରି ଆସିଲୁ। ଯୋଉ ଭିଡ଼ ମାଆଙ୍କ ଭିତରେ, ଆଜି ପ୍ରବଳ ଭିଡ଼। ଦେଖନ୍ତୁ ଗହଳି, ପଦାର ଗହଳି ଦେଖନ୍ତୁ, ବାହାର ଗହଳି କୋଉ ଭଳିଆ ହେଇଛି। ଆମେ ସେଇ ଦୋକାନ ଦେଖିଛୁ। ଆଉ ଦେଖନ୍ତୁ କୋଉ ଭଳିଆ ଭିଡ଼, ସବୁ ଆସିଛନ୍ତି କିଏ କିଏ। ସେଇ ଦୋକାନ ବା ସେଇ ଶୌଚାଳୟ ପାଖରେ। ଦେଖନ୍ତୁ କୋଉ ଭଳିଆ ଭିଡ଼। ରେଡି ତ? ବାଇଆଣୀ ବାଇଆଣୀ ଆଜି ବାନ୍ତି କରି କରି ତା ବେଳ ଯାଇଛି। କଣ କରିବା ଭାଇ, ଛୋଟ ପିଲାଟା ଆଇଛି। ଆଉ ମାଙ୍କର କଳସ ଦେଖନ୍ତୁ, କେତେ ବଡ଼ କଳସ। ଭିଡ଼ ଦେଖୁଛନ୍ତି କେମିତି ଭଳିଆ, କୋଉ ଭଳିଆ ଭିଡ଼ ମାଙ୍କ କତିରେ, କେମିତି କୋଉ ଭଳିଆ ଭିଡ଼ ଦେଖନ୍ତୁ। ଲୋକଙ୍କର ଭିଡ଼ ଜମା କମିବାର ନାହିଁ, ଆପଣମାନେ ଦେଖନ୍ତୁ। ଆଉ ଆଜି ବୋଧେ ରବିବାର ବୋଲି ବହୁତ ଭିଡ଼, ମାନେ କାରଣ ସବୁ ଚାକିରି ଫାକିରି ସବୁ ଛୁଟି ଅଛି। ଏଇ ହିସାବରେ ଆଜି ମାଙ୍କ ମନ୍ଦିର କୋଉ ଭଳିଆ ଭିତର ପୁରା ଯୋଉ ଭଳିଆ ଜାମ୍। ମୁଁ ଯିଏ ଯାଇଛନ୍ତି ଭିତରକୁ, ଆପଣ ଆସିଛନ୍ତି ଯଦି ଆସିଥିବେ କେବେ ୟାର ଭିତରେ, ଦେଖନ୍ତୁ କୋଉ ଭଳିଆ ପୁରା ଭିଡ଼ ପୁରା ଭିତର। ଆଉ ଏଥିରେ ଆମର ସବୁ ଫଟୋ ଉଠାଉଛନ୍ତି ସେ। ଆଉ ବାହାରୁ ଦେଖାଉଛି। ଆଉ ନା ନା, ଦୋକାନରୁ ଆସିଲି ହେଲା, ଏଠୁ ଭୋଗ କିଣା ହେଉଛି। ଭାଇ, ଭୋଗ କ'ଣ ରେଟ୍ ରହିଛି?
ଭାଇ, ଭୋଗ ସବୁ ପ୍ରକାର ଅଛି, କୋଉଟା ନେବେ ଦେଖନ୍ତୁ।
ଆଉ ଏସବୁ ରେଟ୍ କ'ଣ କେତେ ରହୁଛି?
ଏ ରେଟ୍ ଅଛି 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, ଯାହା ଯେମିତି
ଯାହା ଯେମିତି ଜିନିଷ ନେଇକି। ଆଉ ନଡ଼ିଆ ଫଡ଼ିଆ କ'ଣ ରେଟ୍ ଅଛି
ନଡ଼ିଆ ଅଛି 30 ଟଙ୍କା, 25 ଟଙ୍କା, 15 ଟଙ୍କା।
ରହୁଛି? ଆଉ ଭାଇଙ୍କ ଦୋକାନ ପୁରା ମନ୍ଦିରର ପୁରା ଫ୍ରଣ୍ଟରେ ପୁରା ଗଲା ଭଳିଆ ଦିଆଲକୁ ଲାଗିଛି। ଆଉ
2 ନମ୍ବର ଗେଟ୍।
2 ନମ୍ବର ଗେଟ୍। ଦେଖିବା କ'ଣ କ'ଣ ଆମର ପଶିଲା ଦେଖିବା।
ଆପଣଙ୍କର ନଡ଼ିଆ ପୁରା ପଶିଲା, କୋରୁଅ ପଶିଲା, ବାଦାମ ଲଡ଼ୁ ପଶିଲା,
ଏଇଟା ଗୋଟେ ଅଛି କୋରୁଅ ଅଛି, ନଡ଼ିଆ କୋରୁଅ।
ଯୋଉଟା ନଡ଼ିଆ ତେଲରୁ ବାହାରେ।
ଆଉ ଏଇଟା ହେଲା ମାଙ୍କ ଘଟଗାଁର।
ଏ ଯୋଉ ମାଆଙ୍କର ମେନ୍ ଭୋଗ ଆମ ଘଟଗାଁର ନଡ଼ିଆ ପୁରା ଫେମସ୍।
ଆଉ ବାଦାମ
ଇଏ ଆପଣଙ୍କର ବାଦାମ ଅଛି, ଗୋଟେ ଗୁଲି, ଗୋଟେ ଚକିରି।
ରେଡ଼ି। ଆଉ
ରେଡି, ଓକେ।
ତାରିଣୀ କତିରେ ବୁଲାବୁଲି ସରିଗଲା, ଏବେ ବାହାରିଲୁ ଘର। ହଉ, ଆଗକୁ ଯିବା, ଦେଖିବା କ'ଣ କେମିତି ହେଉଛି। ଆମର ଗାଡ଼ି ଆସି ଲାଗିଗଲା। ଭାଇ ଆମର ଆଇଛନ୍ତି ଗାଡ଼ି ନେଇକି ସ୍କୁଲ। ଭାଇ ରେଡ଼ି ତ? ଗଲେ ଆଗରେ କୋଉଠି ଟିକେ ଜଳଖିଆ ଫଳିଖିଆ କରିବା, ତାପରେ ଯୁଆଡ଼େ ଯିବା କଥା ସେଟା ଯିବା ନା କ'ଣ? ଓକେ, ସବୁ ଆସି ଗାଡ଼ିରେ ବସିଲେ। ଫାଇନାଲ ଏବେ ଆମର ଖିଆଖି ସରିଗଲା। ଏବେ ଖିଆଖି ସାରି ଆମେ ଚାଲିଲୁ ଗୁଣ୍ଡିଚା ଘାଇ। ଏ ଯୋଉ ଖାଇବାଟା କେମିତି ହେଇଥିଲା? କେନ୍ଦ୍ରାପଡ଼ା ଖାଦ୍ୟ ଏକ ନମ୍ବର ଖାଦ୍ୟ ରେଡି।
ଜମା ଭଲ ହେଇନଥିଲା। ଆଉ
ଇଏ ଯେମିତି ଘୁଗୁନି କରିଥାନ୍ତେ, ପାଣି ଗୋଟେ ଜାଗାରେ ବୋହିଯିବ। ଆଉ ଏ ମଟର ବରାଟା କିନ୍ତୁ ଟେଷ୍ଟ ଥିଲା।
ସେ ବରାରେ ଟୋଟାଲି କିଛି ଲାଗୁନି। ହଁ, ବରା ବଢିଆ ଟେଷ୍ଟ ଥିଲା।
ବରାଟା ଇଏ
ଶୁଖିଲା ବରା ବିଟ ଲୁଣ ଦେଇ ଖାଇବେ, ସସ୍ ଫସ୍ ଭାରି ବଢିଆ ଲାଗେ।
ହଁ, ଗୁଣ୍ଡିଚା ଘାଇ କତିରେ ଆମେ ଆସି ପହଞ୍ଚିଗଲୁ। ଆଉ ଆପଣମାନଙ୍କୁ ଦେଖାଉଛି ଗୁଣ୍ଡିଚା ଘାଇ କେମିତି ହେଇଛି, କେମିତି ସିଷ୍ଟମଟା କ'ଣ, ଆଉ କେମିତି ବୁଲାବୁଲି ମଜାମସ୍ତି କେମିତି କରୁଛନ୍ତି। ଲୋକମାନେ ବି ସବୁ ଆସିଛନ୍ତି, ଟିକେ ଭୋଜି ଭାତ କରୁଛନ୍ତି। ଆଉ ଏଥିରେ ସବୁ ବି କଲେଜ ପିଲାମାନେ ବି ସବୁ ଆସିଛନ୍ତି, ଏଥିରେ ସବୁ ଭୋଜି ହେଉଛି। ଏଇଟା ଡ୍ୟାମ୍ଟା, ଗୁଣ୍ଡିଚା ଘାଇ ଯେଉଁ କୁହନ୍ତି। ଆଡ଼େ ପୁରା ଝରଣା ପାଣି କେମିତି ଗଳୁଛି ଆପଣ ଦେଖନ୍ତୁ।
ପାଣି ଆଭେଲେବୁଲ୍।
ଯାହା ଯେମିତି ଏଠି ସୁବିଧା ଅଛି ରୋଷେଇ କରିବା ପାଇଁ ତ ମେନ୍ ଜାଗା ଅଛି ଆଭେଲେବୁଲ୍। ଆପଣମାନେ ଆସନ୍ତୁ କେତେଜଣେ ଦେଖନ୍ତୁ।
ଆଉ ଫାଇନାଲ୍ ସେକରୁ ଯାଇକି ତମକୁ ଦେଖାଉଛି। ଏକରେ ତ ପଳେଇ ଆଇଲି, ସେକରୁ ଗଲେ ଦେଖେଇବି ଆପଣଙ୍କୁ। ଆଉ ବନ୍ଦ କର। ଦେଖନ୍ତୁ, ଲୋକମାନେ ସବୁ ଏମିତି ଠିଆ ହେଇଛନ୍ତି, ପୁରା ବହୁତ ଭିଡ଼ ହେଇଛି। ଭୋଜି କରିବା ପାଇଁ
ଓଇ କାଳିଆ ଜରିଆ।
କାହାନ୍ତି ଓ ସେକରେ ଆସୁଛନ୍ତି।
ଓଇ।
ସିଆଡ଼କୁ ଯାନା ପଡ଼ିବୁ। ଦେଖନ୍ତୁ, ଏକରେ ସବୁ ସେ ତଳେ ସବୁ ଆମ ଭାଇ ଧରିକି ଆସିଛନ୍ତି, ସବୁ ତଳେ ଅଛନ୍ତି। ଆମେ ଖାଲି ଉପରକୁ ପଳେଇ ତିନି ଜଣ। ଆଉ ଆପଣ ଦେଖାଉଛି ବୁଲେଇକି। ଆଉ ବହୁତ ସୁନ୍ଦର ଜାଗାଟା ହେଇଛି। ଆପଣମାନେ ଆସନ୍ତୁ କେତେବେଳେ ବି, ଯିଏ ବି ଆସିଥିବେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗେ। ଥଣ୍ଡା ଲାଗୁଛି। ଫାଇନାଲ ଏବେ ମେନ୍ ଜାଗାକୁ ଆମେ ଯାଉଛୁ, ଯୋଉଠି ଝରଣା ପଡୁଛି ତଳକୁ। ଆପଣମାନଙ୍କୁ ଦେଖାଉଛି କେମିତି ଝରଣା ଉପରୁ ଖସୁଛି, ଆପଣଙ୍କୁ ସବୁ ଦେଖେଇବି ଡିଟେଲ। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଫାଇନାଲ ଏବେ ପଳେଇ ଆଇଲି ପୁରା ତଳକୁ, ଯୋଉଠି ଆମର ଝରଣାଟା ଉପରୁ ଖସୁଛି। ଆପଣମାନେ ତା ଭିଉଟା ଦେଖାଉଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ। ଦେଖନ୍ତୁ କେମିତି ପୁରା ସୁନ୍ଦର, ବହୁତ ଲୋକ ଆସିଛନ୍ତି ଏଠିକି ଦେଖିବାକୁ। ଆଉ ଏ ଜାଗାଟା ଆପଣ ପୁରା ମନ ପୁରା ଭରପୁର ହେଇଯିବ ଏ ଜାଗାରେ। ଦେଖନ୍ତୁ କେତେ ଜୋର ଝରଣା ପଡ଼ୁଛି, ଯେମିତି ଗାଧୋଇବା ପାଇଁ ନେବ, କିନ୍ତୁ ପାଣି ବହୁତ ଥଣ୍ଡା ଅଛି। ଦେଖନ୍ତୁ, ଏ ବହୁତ ଥଣ୍ଡା ପାଣି। ଆପଣ ଯଦି ଗାଧୋଇବା ପାଇଁ ଚାହିଁବେ ଗାଧୋଇ ପାରିବେ। କିନ୍ତୁ ଏକରେ ହେଉଛି, କିନ୍ତୁ ଏ ଯେଉଁ ଲୋକମାନେ ଆସୁଛନ୍ତି ଅଳିଆ ମଳିଆ କରିଦେଉଛନ୍ତି ଜାଗାଟାକୁ, ପରିଷ୍କାର ରଖୁନାହାନ୍ତି। ନହେଲେ ଜାଗାର ଭିଉଟା ଭଲ ଅଛି। ଆସନ୍ତୁ, ମୁଁ ଏକରୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆସ ଏକରରେ ଦେଖନ୍ତୁ, ସବୁମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି ବି, ଇଏ କରୁଛନ୍ତି। ଆପଣମାନେ ଦେଖନ୍ତୁ ତାର ଭିଉଟା କୋଉ ଭଳିଆ ରହିଛି। ପୁରା ତଳକୁ ନେଇଯାଉଛି ପୁରା ଆପଣଙ୍କୁ। ଧୀରେ ଧୀରେ ଆସ, ଧୀରେ ଧୀରେ ଆସ। ପୁରା ଖାଲି ପଥର ପଥର ମଝିରେ। ଦେଖନ୍ତୁ କୋଉ ଭଳିଆ ଝରଣା କରୁଛି, ଲୋକ ବି ଗାଧଉଛନ୍ତି ଆ ଭିତରେ। ଆଉ ପାଣିରେ ପୁରା ଚିଲ୍ ଅଛି ପୁରା ପାଣି। ନନି ଗାଧେଇବ? ଗାଧେଇବନି। ସବୁ ଲୋକମାନେ ବି ଫଟୋ ଉଠାଉଛନ୍ତି। ଆପଣ ଆସନ୍ତୁ କେତେବେଳେ କେତେବେଳେ ଆସୁଛନ୍ତି ବୁଲିବାକୁ, ଆପଣମାନେ ଦେଖିଥିବେ ଗୁଣ୍ଡିଚା ଘାଇ ବହୁତ ସୁନ୍ଦର ଲାଗୁଛି ଭିଉଟା ପୁରା। ଆଉ ଉପରେ ବି ଭୋଜି କରିବା ପାଇଁ ଜାଗା ମସ୍ତ ଅଛି। ଆଉ ପାଣିର ସୁବିଧା କ'ଣ ଅଛି କ'ଣ ନାହିଁ ମୁଁ ଆଉ ସେଟା ଜାଣିନି। ପାଣି ସୁବିଧା ଥବ ନିଶ୍ଚୟ ନଥବ ପାଣି? ହଉ ଚାଲନ୍ତୁ। ସବୁ ପୁରା ଭୋଜି ଭୋଜା କରିବା ପାଇଁ ସବୁ ଦେଖନ୍ତୁ କେମିତି ସବୁ ଚାଲିଛି ସିଷ୍ଟମ୍। ସବୁ ଏକର ଭାଇମାନେ ସବୁ ଭୋଜି ଭାତ କରୁଛନ୍ତି। ସବୁ ଆଇଛନ୍ତି, କିଏ କୋଉଠୁ ଆସିଛନ୍ତି ଦେଖନ୍ତୁ ଆପଣମାନେ। ଦେଖନ୍ତୁ ଭାଇମାନେ ସବୁ ଆସିଛନ୍ତି। ଆଉ ଏଠି ଭୋଜି ଭାତ କରିବାକୁ ଏଥିରେ ସ୍କୁଲ ଛୁଆମାନେ ବି ସବୁ ଆସିଛନ୍ତି ଭୋଜି କରିବାକୁ। ଆଉ ଆପଣମାନେ ଆସନ୍ତୁ ଦେଖନ୍ତୁ, ଏଥିରେ ବି ସବୁ କିଏ ତାଙ୍କର ଭୋଜି ସରିଲାଣି, ଏଥିରେ ଖାଉଛନ୍ତି। ଏଥିରେ ଭାଇମାନଙ୍କର ରୋଷେଇବାସ ଚାଲିଛି। ଆଉ ଏକରେ କାହାର ବି ରୋଷେଇ ଆରମ୍ଭ ହେଉଛି, ଏକରେ ହଣ୍ଡା ବହିଛି, ପିଲାମାନେ ବି ଖାଉଛନ୍ତି। ମାଇକ୍ ଫାଇକ୍ ପୁରା ଜାଗାଟା ଭଲ ହେଇଛି ଭୋଜି ଭାତ କରିବା। ପିଣ୍ଡି ବି ହେଇଛି, 4-5ଟା ପିଣ୍ଡି ହେଇଛି। ଆଉ ଏଥିରେ ସବୁ ଭୋଜି ଭାତ କରୁଛନ୍ତି। ଆପଣମାନେ ଆସନ୍ତୁ କେତେବେଳେ ବି ଦେଖନ୍ତୁ, ଏ ସବୁ ଚାଲିଛି। ଆଉ ଭୋଜି ଭାତ କରିବା ପାଇଁ ଜାଗା ଛାଇ ବି ରହିଛି ଏଠି, ବହୁତ ସୁନ୍ଦର ଲାଗୁଛି ଏରିଆ। ଆଉ ଉପରେ ତ ଦୋକାନ ବଜାର ପୁରା ଭରପୁର। ଆଉ ଆପଣମାନେ କେତେବେଳେ ଆସିବେ ଦେଖନ୍ତୁ, ଏ ଜାଗା ବୁଲନ୍ତୁ, ମଜାମସ୍ତି କରନ୍ତୁ। ସେଠାରେ ତଳେ ବି ଭୋଜି ଭାତ ହେଉଛି, ଏକରେ କଲେଜ ପିଲାଙ୍କର ଭୋଜି ଭାତ ହେଉଛି ସେଠାରେ ତଳେ। ଯିବା, ତାପରେ ଯିବା। ଆମ ଗାଡ଼ି ଥୁଆ ହେଇଯାଇଛି, ଏଠି ସବୁ ଆସିଗଲେ ଯିବା।
କୋବି ପାଇଁ ଗୋଟେ ଆଉ ଦବ।
ରେଡ଼ି ତ ବୁଲା? ମନ ଶାନ୍ତି ହେଲା ତ?
ରହବେ।
ମନ ଶାନ୍ତି ହେଇଛି ତ?
ଓକେ।
ନା ଆଉ କୋଉଠି ବୁଲିବୁ?
ନା, ଆଉ କୋଉଠି ବୁଲା ନା, ମହାବିନାୟକ ଯିବା ନା।
ପାହାଡ଼ ବୁଲୁଛନ୍ତି।
ଆମ ବ୍ୟାଗ ଏଇଠି କୋଉଠି ଥିଲା ଦେଖ।
ରେଡ଼ି ତ? ନଟ ମାମା ରେଡ଼ି ନା ନାହିଁ?
ନଟ ଆମେ ନେଲ ବୁଲେଇଲନି, କହିଦିଅ।
ଏଇଟା ଆମ ପାଇଁ ନା?
ନାଇଁ, ନଟ ରେଡି, ରେଡି ତ
କହିଲେ ମୋ ସ୍ତ୍ରୀ ଅଛି କି କୁଆଡ଼େ ଗଲାଣି?
ରେଡି।
ମୁଁ
ଏବେ ବାହାରିଲୁ ବାରି କ'ଣ ଏଟା, ବାରିପଦା,
ନାହିଁ, ବ୍ରହ୍ମପୁର।
ବ୍ରହ୍ମପୁର ନା
ହଁ।
ମୁଢି ମାଂସ ଖାଇବାକୁ ମହାବିନାୟକ ଚଣ୍ଡିଖୋଲ।
କୋଉଠି ଯିବା? କୋଉଠି କେବେ? ମହାବିନାୟକ। ଏବେ ଚଣ୍ଡିଖୋଲ ଦେଇକି ମହାବିନାୟକ ଯିବା।
ସେ ତ ଆତୁ ତ ଜାଣିନୁ, ବ୍ଲଗ ବନଉଛୁ କାଇଁ?
ତାପରେ ଆମର ଇଏ ହଉଛି ପୁରା ଆଜି ପୁରା ରେଡି ଗାଡ଼ି ଛାଡ଼ିଲା ବିନାୟକ।
ହେଲାଣି ବ୍ଲଗ। ଇରେ ଗରମ ଲାଗିଲା ବେ।
ଆଉ ତାପରେ ଦେଖିବା ଆଉ କ'ଣ ହଉଛି। ଆଉ ଚାଲନ୍ତୁ ଧଣ୍ଡୁ।
ମୁଣ୍ଡ କୁଣ୍ଡଉଛୁ କାଇଁ? ଏଇ ଖାଲି ଯୋଉଠି ଗୋଟେ ଝୁଅ ଦେଖୁଛି ମତେ ଟାଣି।
ହ୍ୟାଲୋ ଗାଇସ୍, ଦେଖନ୍ତୁ ପୁରା ସୁନସାନ ରାସ୍ତା, ଦିପଟେ ଜଙ୍ଗଲ, ପୁରା ଗାଡ଼ି ସାଇ ସାଇରେ ଚାଲିଲା। ଆଉ ନା କଣ ନାନୀ, ପୁରା ଶାନ୍ତି ଲାଗୁଛି ଏରିଆ।
ଖରାଦିନେ ମଜା ଲାଗିବ।
हाँ, यहाँ से बकरी चल रहा है, काव भी इसका साथ है ना क्या ଗାଇସ୍? ଆପଣମାନେ ପାହାଡ଼ ଦେଖିନଥିବେ, ଦେଖନ୍ତୁ
ଦେଖନ୍ତୁ,
ବାନ୍ତି
ଇଏ କେନ୍ଦୁଝର ପାହାଡ଼।
ଆପଣଙ୍କ ଏରିଆରେ ତ ନଥିବ ଆଉ।
ଆପଣ ଏରିଆରେ ନଥିବ। ଆଉ ଏଇ ତ ଆମ ପାହାଡ଼, କେନ୍ଦୁଝର ପାହାଡ଼। ଆଉ
ମୁଖ୍ୟମନ୍ତ୍ରୀ ଏରିଆ।
ଏଇ ତ ଦେଖ ଠିଆ ହେଇଛନ୍ତି ଲୋକ। ଆଉ ଏଇ
ପୁଣି ମାରି
ଶ୍ୱଶୁର
ଇଏ ଆମ ଟ୍ରେନ ଲାଇନ, ଏଇଟା ଟ୍ରେନ ଯିବା ଆସିବା କରନ୍ତି। ଦେଖନ୍ତୁ ପାହାଡ଼କୁ ଲାଗିକି ଅଛି। ଆପଣମାନେ ଆସିନଥିବେ କେବେ, ଦେଖନ୍ତୁ।
ଆଇଥିବେ କିନ୍ତୁ ବାନ୍ତି କରିନଥିବେ କେବେ।
ତ ମିଲି ଆସିଗଲା, ଏଠି ସମସ୍ତେ ଖାଉଛନ୍ତି। ମୁଁ ବି ଟିକେ ଖାଇ ଦେଖିବି। ଭାଇ ବି ଖାଉଛନ୍ତି, ଆଉ ସବୁ ସେକରେ ସବୁ ଖାଇଲେଣି। ଡୁବୁରିରେ ଖାଉଛୁ ଆଉ ତାପରେ ଯିବୁ ଆଗକୁ। ଫାଇନାଲ ଏବେ ମହାବିନାୟକରେ ପହଞ୍ଚିଗଲୁ। ଏବେ ଯିବୁ ଉପରକୁ ବୁଲାବୁଲି କରିବାକୁ। ଆଉ ଗାଡ଼ିରୁ ଓହ୍ଲେଇ ପଡ଼ିଲୁ, ଚାଲିଲୁ ଯିବା ଉପରକୁ। ଆଉ ଫାଇନାଲ ଏବେ ଚାଲିଲୁ ମନ୍ଦିର। ଏଠି ବି ଦୋକାନ ବଜାର ସବୁ ପଡ଼ିଛି। ଆଉ ଚାନ୍ଦ ପଚୁରୀ।
ମାଲୋ, ଚାଲିପାରିବି ନା।
ତମେ ଚାଲିପାରିବନି, ଆମେ ସବୁ ପଳେଇବୁ।
ମତେ କାଖେଇ ନବାକୁ ପଡେ ଆଉ।
ହଁ ବା,
କାଖେଇକି ଟଲି ଆଉଛି।
ମନ୍ଦିର ଭିତରକୁ ଯାଉଛି। ଏ ନନିଆ,
ନା, ଚାଲି ସିଏ ଚାଲିପାରିଲେ ହେଲା ନା। ସେ ବୁଢୀ ବୁଢା ଆମେ ଚାଲିଦେବା, ସେ ବୁଢୀ ବୁଢା।
କହୁନା, ଏଇ ଉପରକୁ ଗଲେ ଏତିକି ପାହାଚ ଅଛି।
ଓ ଚାଲ ନା ଯାଉଛୁ।
ପାହାଚ 352 ପାହାଚ ପୁରା, ଯେମିତି ଆମର କପିଳାସରେ ଯେଉଁ ସିଷ୍ଟମ୍, ଏଠି ସିଷ୍ଟମ୍। ଏଠି କିନ୍ତୁ ଅନ୍ଧାର ସିଷ୍ଟମ୍, ଏଠି ପୁରା ସିଧା ପାହାଚ, ଡର ମାଡ଼ିଛି ଯିବାକୁ।
ହଁ, ଚାଲ ପଳେଇ।
ସେଇ ଉପରକୁ ଯିବ ବା। ହଁ, ସେଇଠି ଆମର
ବର୍ତ୍ତମାନ 250 ପାହାଚ ଆସି ପହଞ୍ଚିଗଲେ ଏଇ ପୂଜା ଦେଇ।
ଦେଖନ୍ତୁ କୋଉ ଭଳିଆ କଷ୍ଟରେ ଆମେ ଚଢୁଛୁ ଉପରକୁ, ପୁରା ଦିହ ହାତ କଣ ହେଇଯାଉଛି।
ଆଣିଥିଲା କିଏ ଗୋଟେ?
ପୁଅ ପୁଅ ପୁଅ, ପାଣି ଆଣିଛୁ ପୁଅ?
ଏଇ ନନିକି ଦି ଚାରିଟା ବସେଇଲ,
ପାଣି ଆଣିଛୁ? ହ୍ୟାଲୋ, ନେଇ ଯାଇଛୁ।
ଚାଲି ଯାନ୍ତି ପୁଅ, ପାଣି ପକେଇଲୁ।
ଚାଲ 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 ଚାଲ, ଉପରକୁ ଜମା ବସୁନା।
ଆଉ ଗୋଟେ ଆଣ୍ଟେଇକି ଆଇଲେ।
ନା, ଆଉ ଉପରେ ଅଛି।
ଆଇଲା ବାତି ମାଙ୍କଡ଼।
ସେଇ ନାଇଁ ତ ସେଠି ଚାଙ୍ଗଲା।
ହେଇ ବା ଠାକୁର।
ଏତେ ବାଟ ଟିକେ ନା ଅଛି, ଆସୁନ।
ପୁରା ସିଧା ବାହାର ହେଇଯାଉଛି। ଏ ଭାରି କଷ୍ଟ ହଉଛି, ଆଉ କ'ଣ କରିବା? ଆଇଛି, ଯିବି ଉପରକୁ ଫାଇନାଲ। ଚାଲନ୍ତୁ ଉପରକୁ।
ନା ନା ନାଇଁ ନାଇଁ।
ଆସନ୍ତୁ।
ଚାଲ, ଦୌଡ଼ ଦୌଡ଼ିଲେ କିଏ କଣ ଯିବ? ଗୋଟେ ଗୋଟେ।
ମୋବାଇଲ ଧରିକି ଆସିବାକୁ।
ହେଇ ନିଜେ କହୁଥିଲା ଆସିବାକୁ, ହେଲା ମାତ୍ର 400 ପାହାଚ।
ତୁ ଚାଲେ।
ହେଇ ରହିଥା, ମୁଁ ଆଗକୁ ପଳାଏ, ଭିଡ଼ିଓ କରିବାକୁ ପଡ଼ିବ।
ହଁ, ଆଗକୁ ପଳେଇବା।
ଫାଇନାଲ ଆମେ ଆସି ଫାଇନାଲ ଏବେ ଆସି ଉପରେ ପହଞ୍ଚିଗଲୁ। ଆପଣଙ୍କୁ ଦେଖାଉଛି, ବୁଲେଇ ଫୋନ୍ କରିବା, ଗାଡ଼ି ନେଇ ଆସିବ ଏଇଟା ଉପରକୁ।
ଗଲା ମାନେ କାଫି ହେଲା।
ଫାଇନାଲ ଦେଖନ୍ତୁ, ଉପରକୁ ପଳେଇ ପୁରା। ତଳର ଭିଉଟା ଦେଖାଉଛି ଆପଣଙ୍କୁ କୋଉ ଭଳିଆ ହେଇଛି। ଦିହ ଫିହ କଣ ଆଜି ଉପରକୁ ଯାଇ ଚଢ଼ିଲା ବେଳକୁ। ଦେଖନ୍ତୁ, ତଳ ପୁରା ପାର୍କ କେମିତି ଦେଖାଯାଉଛି। ଆଉ ରାସ୍ତାଘାଟ ସେଠି କ'ଣ ଖେଳ ଫେଳ ହେଉଛି ନା କ'ଣ? ଦେଖନ୍ତୁ, ଟୋଟାଲ ପାହାଡ଼ ଫାହାଡ଼। ଆମେ ଆଇଲେ କୁକୁରେ, ଆମେ ଆଇଲେ କୁକୁରେ।
ଆମେ ଆଇଲେ।
ପୁରା ଭିଉଟା। ଆମେ ସେ ଯେଉଁ ଗାଡ଼ି ଆସୁଛି, ଟିକେ ଟିକେ ଗାଡ଼ି, ଆପଣ ଦେଖିପାରୁଥିବେ, ଯେଉଁ ଟିକେ ଟିକେ ଗାଡ଼ି ଅଛି, ଆମେ ସିଆଡ଼ୁ ଆଇଲୁ। ପୁରା ତଳ ଦେଖନ୍ତୁ। ଆଉ ଏଇଟା ହେଲା ସବା ଉପର ମନ୍ଦିର ଲାଷ୍ଟ, ଆଉ ତା ଉପରକୁ ଆଉ ବାଟ ନାହିଁ। ଠାକୁର ଦେଖା ହେଇକି ବୁଲାବୁଲି ସାରି ଚାଲୁ ତଳକୁ। ସେକରେ ଆଇଲା ବେଳେ ପାହାଚ ବାଟେ ଆଇଲୁ, ଏକରେ ଯାଉଛୁ ରାସ୍ତା ପଟେ। ଆଉ ଦିହ କଣ ହେଇଯାଉଥିଲା ଏକରେ, ଆଉ ଗଲେନି, ଏଇ ରାସ୍ତା ପଟେ ଆଉଛନ୍ତି। ଆଉ ତାପରେ ଯିବୁ ଆମେ ଛତିଆ। ଆପଣଙ୍କୁ ଦେଖାଉଛି ଛତିଆ ମନ୍ଦିର। ତ ଭିତରକୁ ମୋବାଇଲ ଯିବନି, ଛତିଆ ଯାକେ ମୁଁ ଦେଖାଉଛି। ଆଉ ଚାଲନ୍ତୁ। ଫାଇନାଲ ଏବେ ଛତିଆ କତିରେ ଆସି ଆମେ ପହଞ୍ଚିଗଲୁ। ଆଉ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଯେହେତୁ ବାହାରୁ ଯାହା ଭିଡ଼ିଓ କରିବାକୁ ପଡ଼ୁଛି। ସମସ୍ତେ ଓହ୍ଲେଇଲେଣି। ଆଉ ଆର ବ୍ୟାକ୍ ସାଇଡ଼୍ରେ ଦେଖାଉଛି, ବ୍ୟାକ୍ କ୍ୟାମେରା ଦେଖନ୍ତୁ ମନ୍ଦିର ଇଏ।